ଆଜି ମୁଁ କେଉଁଝର ଜିଲ୍ଲା ଗସ୍ତରେ ଆସି ଆମର ଯେଉଁ ଡିଟେଲ୍ ରିଭ୍ୟୁ ମିଟିଂ କରାହେଲା ଇମ୍ପୋର୍ଟାଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଡିପାର୍ଟମେଣ୍ଟମାନଙ୍କ ସାଙ୍ଗରେ। ବାଟରେ ମଧ୍ୟ ମୁଁ ରାଉରକେଲାରୁ ରାଜାମୁଣ୍ଡା ଏବଂ ରାଜାମୁଣ୍ଡାରୁ ଯେଉଁ ରିମୁଳି ପର୍ଯ୍ୟନ୍ତ ଯେଉଁ ରାସ୍ତା କାମ ତିଆରି ହେଇଛି, ତାକୁ ଦେଖିଲି ଏବଂ କାନପୁର ଇରିଗେସନ୍ ପ୍ରୋଜେକ୍ଟ ଏବଂ ଯୋଡ଼ା ଫ୍ଲାଇଓଭର ଯେଉଁ କାମ ଚାଲିଛି, ସେଇଟା ମଧ୍ୟ ଇନ୍ସପେକ୍ସନ୍ କଲି। ଆମର ଯେଉଁ କାନପୁର ଇରିଗେସନ୍ ପ୍ରୋଜେକ୍ଟ କାମ ଚାଲିଛି, ବହୁତ ବର୍ଷ ହେଲା ଚାଲିଥିଲା। ଆମେ ଟାର୍ଗେଟ୍ ରଖିଛୁ ଏ ବର୍ଷ ଜୁନ୍ ମାସ ଭିତରେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଏବଂ ଏ ବର୍ଷ ବର୍ଷା ଦିନେ ଡ୍ୟାମ୍ରେ ପାଣି ଇମ୍ପାଉଣ୍ଡ କରାହେବ। ତା'ର ନଦୀ, ବୈତରଣୀ ନଦୀରେ ଯେଉଁ ଗ୍ୟାପ୍ ଥିଲା, ରିଭର ଗ୍ୟାପ୍ କ୍ଲୋଜିଂ କାମ ବର୍ତ୍ତମାନ ଚାଲିଛି ଜୋରସୋରରେ ଏବଂ ତା ତଳେ ଯେଉଁ ବ୍ରିଜ୍ ତିଆରି ହେଉଛି ଏନ୍ଏଚ୍ର, ସେ କାମ ମଧ୍ୟ ଜୋରସୋରରେ ଚାଲିଛି। ଫେବୃଆରୀ ଏଣ୍ଡ ସୁଦ୍ଧା 3 ଲେନ୍ ବ୍ରିଜ୍ ଥ୍ରୁ କରାଯିବ ଏବଂ ଟ୍ରାଫିକ୍ ତା ଉପରେ ଯାଇପାରିବ। ତାପରେ ଯେଉଁ ସ୍ଲୁଇସ୍ ଏବଂ ସରପ୍ଲସ୍ ଏସବୁ କାମ ଅଛି, ବାକି କାମ ତାକୁ ମଧ୍ୟ କମ୍ପ୍ଲିଟ୍ କରାଯିବ। ତେଣୁ ଏ ବର୍ଷ କାନପୁର ଡ୍ୟାମ୍ କମ୍ପ୍ଲିଟ୍ ହେବ ଏବଂ କାନପୁର ଡ୍ୟାମ୍ କମ୍ପ୍ଲିଟ୍ ହେଲା ପରେ ପରେ ଆମର ଯେଉଁ ମେଗା ଲିଫ୍ଟ ପ୍ରୋଜେକ୍ଟ ଚାରିଟା ଅଛି କାନପୁର ଡ୍ୟାମ୍ରେ, ଏ ବର୍ଷ ଜୁଲାଇ ମାସରେ ସେଠୁ ପାଣି ଦେବା ଆରମ୍ଭ କରାଯିବ ଇରିଗେସନ୍। ଏବଂ କେନାଲରେ ମଧ୍ୟ ପ୍ରାୟ 2200 ହେକ୍ଟର ଇରିଗେସନ୍ ଏଇ ବର୍ଷ ବର୍ଷା ଦିନେ ଫର୍ the first time ଦିଆହେବ। ଏବଂ ଯୋଡ଼ା ଫ୍ଲାଇଓଭର କାମ ମଧ୍ୟ ଜୋରସୋର ଚାଲିଛି। ଯାହା ଏନକ୍ରୋଚମେଣ୍ଟ ଥିଲା ଆଉ ଅନ୍ୟାନ୍ୟ ପ୍ରୋବ୍ଲେମ୍ ଥିଲା, ତାକୁ ରିମୁଭ୍ କରାହେଇଛି ଏବଂ ବର୍ତ୍ତମାନ ଜୋରସୋରରେ କାମ ଚାଲିଛି। ତାକୁ ଚେଷ୍ଟା କରାହେଉଛି ଏ ବର୍ଷ ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ତାକୁ କମ୍ପ୍ଲିଟ୍ କରିବା ପାଇଁ। ତାହେଲେ ଯୋଡ଼ା ଟାଉନରେ ଯେଉଁ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଥିଲା, ବହୁତ ସମାଧାନ ହେଇପାରିବ। ଏବଂ ଯେଉଁ ଫୋର୍ ଲେନିଂ କାମ ଚାଲୁଥିଲା ରାଜାମୁଣ୍ଡାରୁ କୋଇଡ଼ା, ସେ କାମ ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି। ଅଳ୍ପ କିଛି ଷ୍ଟ୍ରକ୍ଚର ବାକି ଅଛି, ତାକୁ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି 3-4 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ। ଏବଂ କେଉଁଝର ଡିଷ୍ଟ୍ରିକ୍ଟରେ ଆନନ୍ଦପୁର ବ୍ୟାରେଜ ଏବଂ ଆନନ୍ଦପୁର ବ୍ୟାରେଜର ମଧ୍ୟ ଡିଟେଲ୍ ଆଜି ଆମେ ରିଭ୍ୟୁ କଲୁ। ଆନନ୍ଦପୁର ବ୍ୟାରେଜ ଉପରେ ବହୁତ ଗୁଡ଼ିଏ ମେଗା ଲିଫ୍ଟ ପ୍ରୋଜେକ୍ଟ କରାହେଉଛି, ଯାହାଦ୍ୱାରା କି ପ୍ରାୟ 17,000 ହେକ୍ଟର ଇରିଗେସନ୍ ଦିଆଯାଇପାରିବ ବୈତରଣୀ ନଦୀର ବୋଥ୍ ସାଇଡ଼୍ରେ। ଏବଂ ଆନନ୍ଦପୁର ବ୍ୟାରେଜର ଯେଉଁ ଲିଙ୍କ କେନାଲ ହେଉଛି ବିଦ୍ୟାଧରପୁର ବ୍ୟାରେଜକୁ, ତାକୁ ମଧ୍ୟ ଆସନ୍ତା 5-6 ମାସ ଭିତରେ କମ୍ପ୍ଲିଟ୍ କରାହେବ। ଲାଇନିଂ ମଧ୍ୟ ତାର କମ୍ପ୍ଲିଟ୍ କରାହେବ। ତେଣୁ କେଉଁଝର ଜିଲ୍ଲାର ସବଷ୍ଟାନ୍ସିଆଲ ଏରିଆ ଇରିଗେସନ୍ ଦିଆଯାଇପାରିବ ଏ ବର୍ଷ ମନସୁନରେ। ତେଣୁ ଏଇଟା ବହୁତ ବର୍ଷର ପ୍ରୋବ୍ଲେମ୍ ଥିଲା ଏବଂ ବର୍ତ୍ତମାନ ପ୍ରାୟ ଫାଇନାଲ୍ ଷ୍ଟେଜ୍କୁ ଆସିଛି। ଏବଂ ମୁଁ ଭାବୁଛି ଆନନ୍ଦପୁର ବ୍ୟାରେଜ ଏବଂ କାନପୁର ଡ୍ୟାମ୍ କମ୍ପ୍ଲିଟ୍ ହେଲା ପରେ କେଉଁଝର ଜିଲ୍ଲାରେ ସବଷ୍ଟାନ୍ସିଆଲି ଇରିଗେସନ୍ ବଢ଼ିବ।